ଭବାନୀ ଶଙ୍କର ନାୟକ। ଘର ହେଉଛି ବେତନଟି। ଅନୁଭୂତି ମାନେ 2007 ମସିହାରେ ବାପା ଏକ୍ସପାର୍ଟ କରିଗଲେ। ବାପା ଏକ୍ସପାର୍ଟ କରିଗଲା ପରେ ତାପରେ ଘରର ସବୁ ସମସ୍ୟା, ସବୁ ଟେନସନ୍ ଭଗବାନ ଟିକେ ଦେଲେ। ତାପରେ ଯାଉ ଠାକୁରଙ୍କ ଦୟାରୁ ଧୀରେ ଧୀରେ ସବୁ ଠିକ୍ଠାକ୍ କଲେ। ବରଂ ଫେର ଠାକୁର ମୋ ଦୁଃଖରେ ଫେର ଆଉଥରେ ଭାଙ୍ଗି ପଡ଼ିଲେ। 2017ରେ ବାପା ଏକ୍ସପାର୍ଟ, ମା ଏକ୍ସପାର୍ଟ କରିଗଲେ। ଯେତେବେଳେ ଏକ୍ସପାର୍ଟ କରିବା ଦେଖିଲାକୁ ଏକଲା ଘର ସବୁ ଇଏ କରିବା। ତାପରେ ମହାପ୍ରଭୁଙ୍କୁ ଡାକିନି, ଯାହା ହଉ ଠାକୁରଙ୍କ ଦୟାରୁ ଧୀରେ ଧୀରେ ସବୁ ଠିକ୍ଠାକ୍ କରିବା। ପ୍ରଭୁ ଆଜି ଗୋଟେ ଭଲ ଇଏରେ ମୋତେ ଜବ୍ ଦେଇଛନ୍ତି। ଯାହା ହଉ ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ। ଆଜି ଠାକୁରଙ୍କ ଆଶୀର୍ବାଦ ସବୁ ଧୀରେ ଧୀରେ ଆମ ଦୁଃଖ ଧୀରେ ଧୀରେ କଟି ଚାଲିଛି। ଏତିକି ମୁଁ ଠାକୁରଙ୍କୁ ଗୁହାରି କରିବା ପାଇଁ ଚାହୁଁଛି ଯେ ଭଗବାନ ଯାହାର ବି ଯେତିକି ବି ଦୁଃଖ ଥାଉ, ସମସ୍ତଙ୍କର କିଛି କିଛି ଦୂର କରନ୍ତୁ, କିଛି କିଛି ସବୁ କିଛି ଜିନିଷକୁ ଇଏ କରନ୍ତୁ। ଏତିକି ମୁଁ ଠାକୁରଙ୍କ ପାଖରେ ଗୁହାରି ଯେ ସମସ୍ତଙ୍କୁ ମୁଁ ଏତିକି କହୁଛି ଯେ ସମସ୍ତେ ମହାପ୍ରଭୁଙ୍କର ବିଶ୍ୱାସ ଭରସା ରଖନ୍ତୁ। ସେ ହିଁ ଆପଣମାନଙ୍କୁ ବାଟ ଦେଖେଇବେ, ସେ ହିଁ ଆପଣମାନଙ୍କୁ ରାସ୍ତା ଦେଖେଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ଦେଖେ ସକାଳୁ ଥରେ, ଦ୍ୱିପହର ବେଳେ, ଆଉ ଯେତେବେଳେ ଡ୍ୟୁଟି ବି ଯାଏ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଆରତି ନେଇକିନା ମୁଁ ଯାଏ ଠାକୁରଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।